ନମସ୍କାର, ମୁଁ ରଞ୍ଜନ ଜ୍ୟୋତିର୍ବିଦ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଗୃହକୁ। ଆଜି ଆମେ କଥା ହେବା, ଆଜି ଯେଉଁ ଆମର ଚନ୍ଦ୍ରଗ୍ରହଣ ଉପରେ ଯେଉଁ କଥା ହେବା, ଆଜି ଆମ ଏଇ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ, ଯେଉଁଟାକି ଆଜି ଯେଉଁ 9:57 ଆରମ୍ଭ ହେବ ଆଉ 1:27 ଯାଏଁ, ଯେଉଁଟାକି ଆମର ଯେଉଁ ଚନ୍ଦ୍ରଗ୍ରହଣର ପର୍ଯ୍ୟାୟଟା ଆକ୍ଚୁଆଲି 9:57 ଆରମ୍ଭ ହେବ, 1:27 ତ ଆରମ୍ଭ ହେଉଛି 9:57ରୁ। ଆଉ ତାର ପୂର୍ଣ୍ଣ ଗ୍ରହ ଯେତେବେଳେ ଆରମ୍ଭ ହେବ, ଯେଉଁଟାକି ମାନେ ଚନ୍ଦ୍ରର ପୂର୍ଣ୍ଣ ଗ୍ରହଟା ଯେତେବେଳେ ହେବ, ସେଟା 11:22ରେ, ଆଉ ଗ୍ରହଣ ଶେଷ ହେବ 1:27ରେ। ତ ଆମେ ଏଇ ଦିନରେ କ'ଣ କ'ଣ କରିବା, କ'ଣ ନ କରିବା? ଦିନ 12:57ରୁ ରାତ୍ରି 9:27 ଯାଏଁ ଆମେ ଏଇ ସମୟରେ କୌଣସି ମାନେ ଖାଦ୍ୟ ଖାଇବା ନାହିଁ, ଓନ୍ଲି ଜଷ୍ଟ ଜଳଖିଆ ଟିକେ ଖାଇବା। ବେଶୀ ରୋଷେଇବାସ କରିବା ନାହିଁ, ରୋଷେଇ ଘରକୁ ପରିତ୍ୟାଗ କରିବା, ରୋଷେଇ ଘରକୁ ଯିବା ବି ନାହିଁ। ଆଉ 9:57ରୁ 1:22 ଯାଏଁ କୌଣସି ଖାଦ୍ୟ ଖିଆ ହେବ ନାହିଁ, ବାହାରକୁ ଯିବାର ନାହିଁ। ଆଉ କିଛିଟା ରାଶିଙ୍କର ଭଲ ହେବ, ଯେଉଁଟାକି ମୁଁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ଆଉ ଏଇ ଯେଉଁ ଦିନରେ ଆମର କ'ଣ କ'ଣ ମାନେ ଯେଉଁ ଆମେ କରିବୁ, କ'ଣ ନ କରିବୁ, ଆମେ ମୁଖ୍ୟତଃ ହେଉଛି ଗର୍ଭ ଯେଉଁମାନେ ଅଛନ୍ତି, ମାନେ ଗର୍ଭରେ ଥିବା ମହିଳାମାନଙ୍କ ପାଇଁ କହୁଛି, ସେମାନେ ବାହାରକୁ ବାହାରିବେ ନାହିଁ। କିମ୍ବା ନବ ପିଲା ଜନ୍ମ କରିଥିବା ଯେଉଁମାନେ ମହିଳା ଆଉ ମାନେ ସ୍ୱାମୀ ସ୍ତ୍ରୀ ମାନେ, ତାଙ୍କ କଥା କହୁଛି, ସେମାନେ ମଧ୍ୟ ରାତିରେ ବାହାରିବେ ନାହିଁ। କାହିଁକିନା ଚନ୍ଦ୍ର ଆମର ଫୁଲମୁନ୍ ହେବ, ଲାଲ ହେବ, ରେଡ୍ ବ୍ଲଡ୍ ଯେଉଁ ବ୍ଲଡ୍ ଟାଇପ୍ ଦେଖାଯିବ, ତେଣୁକରି ଆପଣମାନେ ବାହାରକୁ ବାହାରିବେ ନାହିଁ। ଆଉ ବୃଦ୍ଧମାନେ, ମାନେ ବୃଦ୍ଧ ମାନେ ବୟସ୍କ ବୁଢ଼ା ବୁଢ଼ୀମାନେ, ସେମାନେ ମଧ୍ୟ ବାହାରକୁ ବାହାରିବେ ନାହିଁ। ତାପରେ ରହିଲା କଥା ଯେଉଁ କେଉଁ ଗ୍ରହ ଯେଉଁଟାକି ଆପଣଙ୍କ ପାଇଁ ଭଲ ହେବ, ସେ ବିଷୟରେ ବିଶେଷ କରି ଆମକୁ କହିବାକୁ ଗଲେ ମେଷ ରାଶି ଆଉ କର୍କଟ ରାଶି, ତୁଳା ରାଶି, ଆଉ ରହିଲା ଯେଉଁ ଆମର କୁମ୍ଭ ରାଶି ଆଉ ମୀନ ରାଶି। ଏଇ ଯେଉଁ ରାଶିମାନଙ୍କର କହିଲି, ଏମାନଙ୍କର ମାନେ ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ଆଉ ମାନେ ତାଙ୍କର ଗ୍ରହର ଯେଉଁମାନେ ଆମର ତାଙ୍କ ଗ୍ରହର ଦେବତା ମାନେ, ସେମାନେ ବହୁତ ଭଲ ଆକାରରେ ମାନେ ଗ୍ରହକୁ ନେଇ ମାନେ ଆଗକୁ ପରିଚାଳନା କରିବେ। ତ ସେମାନଙ୍କର ଗ୍ରହରେ ବହୁତ ଭଲ ଖୁସି ଖବର ମିଳିବ, ଧନ ବି ମାନେ ଉପାର୍ଜନର ବାଟ ଖୋଲି ଆସିବ। ଆଉ ବାକି ଯେଉଁ ରେଷ୍ଟ ମାନେ ଯେଉଁ ଗ୍ରହଟା ରହିଲେ, ତାଙ୍କ କଥା କହୁଛି, ସେମାନଙ୍କର କିଛି ମାନେ ମିଶ୍ରିତ ଆକାର ରହିବ, ଯେଉଁଟାକି ନୁହେଁ ଭଲ ନୁହେଁ ଖରାପ। ଏମିତି ନୁହେଁ କି ଯେ ମାନେ ପୁରା ଖରାପ ହେବ, ସେମିତି ନୁହେଁ, ମିଶ୍ରିତ ଆକାରରେ ବାଲାନ୍ସ ହେଇକି ରହିବ, ଏଭରେଜ ଆକାରରେ ଚାଲି ରହିବ। ଆଉ ବାକି ଯେଉଁ ଗ୍ରହ ବିଷୟରେ କହିଲି, ସେମାନଙ୍କର ଲାଇଫରେ ବହୁତ ମାନେ ଏକ ଟର୍ଣ୍ଣିଂ ପଏଣ୍ଟ ଆସିବ। ଆଉ ତାଙ୍କର ଯେଉଁ ଦେହରେ ଯେଉଁ ମାନେ ବିଗତ ଦିନରୁ ଯେଉଁ ରହି ଆସିଥିବ ରୋଗ, ସେଟା ବି ମାନେ ଧୀରେ ଧୀରେ ମାନେ କମିବାର ସୁଯୋଗ ଦେବ। ମାନେ ଦେହର ଯେଉଁ ପୀଡ଼ା ରହିଥିବ, ବହୁତ ଦିନ ଲାଗି ରହିଥିବ, ସେ ବି କମି ଆସିବ। ଆଉ ବନ୍ଧୁମାନଙ୍କ ସହିତ ଯେଉଁ ମାନେ କିଛି ଝଗଡ଼ା ରହିଥିବ କିମ୍ବା ପଡ଼ୋଶୀମାନଙ୍କ ସହିତ ଝଗଡ଼ା ରହିଥିବ, ସେ ବି ଦୂର ହେଇଯିବ। ଆଉ ତ ଆପଣମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି କଥା କହୁନି, ଆଜିଠୁ ଆରମ୍ଭ ହେବ ଦିନଟା। ତ ଆଜି ଏଇ ଛୋଟ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଲି ଜଷ୍ଟ ଖାଲି ଗ୍ରହଣ ଉପରେ, ଯେଉଁଟାକି ମୋତେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା ପାଇଁ। ଯଦି ଭିଡ଼ିଓ ମୁଁ ଆଗରୁ ବନେଇଥାନ୍ତି, ଟିକେ ପ୍ରାଞ୍ଜଳ ଭିଡ଼ିଓ ବନାଇଥାନ୍ତା। ଜଷ୍ଟ ଯେହେତୁ ସମୟ ପାଖେଇ ଆସିଲାଣି, ଏବେ ଆମର 11:15 ହେଇକି ଆସିଲାଣି ମୋ ଟାଇମ୍ ଅନୁସାରେ। ଆପଣଙ୍କ ଟାଇମ୍ଟା ଚେଞ୍ଜ ହେବ, କାହିଁକିନା ଆପଣ କେଉଁ ସମୟ ଦେଖିକି ମୁଁ କହିପାରିବି ନାହିଁ। ତ ଆପଣ ମନେ ରଖନ୍ତୁ, 12:57 ପାଖରୁ ଆମର ଚନ୍ଦ୍ରଗ୍ରହଣର ସମୟ ଆରମ୍ଭ ହେଇଯିବ। ସେ ସମୟରେ ଆପଣଙ୍କ ଜଳଖିଆ କରିବେ, କିଛି ଖାଇବେ ନାହିଁ। ରାତି 9:57 ପାଖରୁ ଆପଣ କିଛି ଖାଇବା ନାହିଁ, ଖାଇବାଟାକୁ ପରିତ୍ୟାଗ କରିବେ, ରୋଷେଇ ଘର ଯିବେ ହିଁ ନାହିଁ, ଭୁଲିଯିବେ ଆପଣଙ୍କ ଘର ରୋଷେଇ ଘର ଅଛି ବୋଲି। ତ ବିଦାୟ ଦିଅନ୍ତୁ, ଭିଡ଼ିଓଟା ଏଇଠି ଶେଷ କରୁଛି। ଆପଣ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ ଯେ ହଁ, ଆଜି ଦିନର କ'ଣ ମହତ୍ତ୍ୱ ଅଛି, ଆଜି କ'ଣ ଏମିତି, ଆଜି କାହିଁକି ଆମେ ଏ ଚନ୍ଦ୍ରଗ୍ରହଣ ପାଳନ କରୁଛୁ, ଏସବୁ ଜିନିଷ ଆପଣ ଜାଣନ୍ତୁ। କାହିଁକି ପାଳନ କରୁଛୁ, ମୁଁ ଗୋଟେ ନୂଆ ଟପିକ୍ କେବେ ନେଇକି ଆସିବି। ଆମେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏସବୁ କାହିଁକି ହୁଏ, ଇଏ ଗୋଟେ ଟପିକ୍ ଭିଡ଼ିଓ ମୁଁ କେବେ ନେଇକି ଆସିବି। ଆଜି ପାଇଁ ଏତିକି, ନମସ୍କାର, ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।